ରାୟଗଡ଼ା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ମହାକାଳପଡ଼ା ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ଦିନିକିଆ ରାୟଗଡ଼ା ଗସ୍ତରେ ଆସି ରାୟଗଡ଼ା ଜିଲ୍ଲାର ତୁଙ୍ଗ ନେତା ଓ କର୍ମୀମାନଙ୍କ ସହ ଦଳୀୟ ଆଲୋଚନା କରିଥିଲେ। ଏହାପରେ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଥିଲେ ଯେ ରାୟଗଡ଼ା ସହର ଏକ ପୁରାତନ ସହର ଏବଂ ପୁରାତନ ମ୍ୟୁନିସିପାଲିଟି ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ାଠାରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ 9 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାୟଗଡ଼ା ବସ୍ ଷ୍ଟାଣ୍ଡର ଉନ୍ନତି ପାଇଁ ଟଙ୍କା ମଞ୍ଜୁର କରାଯାଇଛି ଏବଂ ପାନୀୟ ଜଳ ପ୍ରକଳ୍ପ ପାଇଁ 65 କୋଟି ଟଙ୍କାର ମଞ୍ଜୁର ହୋଇଥିବା ସେ ପ୍ରକାଶ କରିଥିଲେ। ଆଜି ରାୟଗଡ଼ା ସହର ଓ ଜିଲ୍ଲାର ବୁଦ୍ଧିଜୀବୀ, ପୂର୍ବତନ କାଉନସିଲର, ରାୟଗଡ଼ା ସହରର ନାଗରିକମାନେ ତାଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ସ୍ୱତନ୍ତ୍ର ମୁକ୍ତା ଯୋଜନାରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ଯଥା ଜିମ୍, ପାନୀୟ ଜଳ ଯୋଗାଣ ଏମିତି ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 5ଟି ସଚିବଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ କରିଥିବା ସେ ପ୍ରକାଶ କରିଥିଲେ ଓ ଏଥିସକାଶେ 10 କୋଟି ଟଙ୍କାର ମଞ୍ଜୁର ହୋଇଥିବା ମଧ୍ୟ ସେ ପ୍ରକାଶ କରିଥିଲେ।
ରାୟଗଡ଼ା ସହର ଗୋଟେ ପୁରାତନ ସହର, ପୁରାତନ ମ୍ୟୁନିସିପାଲିଟି ଏବଂ NAC। 1929 ମସିହାରୁ ଏଇଟା ଗୋଟେ ଅର୍ବାନ୍ ବଡି ହିସାବରେ ଗ୍ରହଣ କରାଯାଇଥିଲା। ତେଣୁ ୟାର ଉନ୍ନତି ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ସବୁବେଳେ ରହିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଅନେକ ଆଗେଇଛି। ବିଗତ ଦିନରେ ଏଠି ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ 9 କୋଟି ଟଙ୍କା ଦିଆହେଇଛି, ବସଷ୍ଟାଣ୍ଡ ରିନୋଭେସନ୍ ପାଇଁ ମଧ୍ୟ ଅର୍ଥ ଦିଆହେଇଛି, ସେ କାର୍ଯ୍ୟକ୍ରମ ଚାଲିଛି। ଡ୍ରିଙ୍କିଂ ୱାଟର ଅଗମେଣ୍ଟେସନ୍ ପାଇଁ 65 କୋଟି ଟଙ୍କାରୁ ଅଧିକ ଦିଆହେଇଛି, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅର୍ବାନ୍ ବଡ଼ିକି ଯେଉଁ ସ୍ୱତନ୍ତ୍ର ଯୋଜନା ମୁକ୍ତା ଯୋଜନା ଜରିଆରେ ଆଜି ରାୟଗଡ଼ାର କିଛି ବୁଦ୍ଧିଜୀବୀ, ପୂର୍ବତନ କାଉନସିଲର, ଅନ୍ୟମାନେ ଯେଉଁମାନେ ନାଗରିକମାନେ ଅଛନ୍ତି, ସେମାନେ ସମସ୍ତେ ଛୋଟମୋଟ କେତେ ଗୁଡ଼ିକ ପ୍ରକଳ୍ପ କୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରୁଥିଲେ, ଯେଉଁଥିରେ ଜିମ୍ ରହିଛି, ଡ୍ରେନ୍ ରହିଛି, ପାଇପ୍ ୱାଟର ବ୍ୟବସ୍ଥା ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଗୋଷ୍ଠୀ କେନ୍ଦ୍ର ମଧ୍ୟ ରହିଛି। ଏସବୁ ସମ୍ପର୍କରେ କେତେ ଗୁଡ଼ିଏ ପ୍ରକଳ୍ପର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ କନଫରେନ୍ସ ଜରିଆରେ 5T ସଚିବଙ୍କୁ ଆଜି ପ୍ରଦାନ କରିଥିଲେ। ମୋ ସହିତ ମଧ୍ୟ ରାୟଗଡ଼ାର ବିଧାୟକ ଥିଲେ ଏବଂ ବିଭିନ୍ନ ବୁଦ୍ଧିଜୀବୀ। ଯେହେତୁ ଭିଡ଼ିଓ କନଫରେନ୍ସରେ ହେଉଛି, ବ୍ଲକ ଏବଂ ଆମର କଲେକ୍ଟରେଟ୍ରେ ଯେଉଁ ଓସ୍ୱାନ ଗୃହ ରହିଛି ସେଠି ସମସ୍ତେ ଉପସ୍ଥିତ ରହିକରି ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ। ସମସ୍ତେ ଆଶାବାଦୀ ଅଛନ୍ତି ଏ ପ୍ରକଳ୍ପ ଗୁଡ଼ିକ ପ୍ରାୟ 10 କୋଟି ଟଙ୍କା ହେବ ବିଭିନ୍ନ ୱାର୍ଡ଼ରେ, ଯେତେ ୱାର୍ଡ଼ ଅଛି। ତେଣୁ ଏଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣା ହେଇକରି ସେ ସମ୍ପର୍କରେ ମଧ୍ୟ ଆଶ୍ୱାସନା 5T ସଚିବ ଆମ ସମସ୍ତଙ୍କୁ।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ବିଜୁ ଛାତ୍ର ଜନତା ଦଳ ସଭାପତି ଶ୍ରୀ ଦେବାଶିଷ ଖାଣଗା ଓ ବିଜୁ ଜନତା ଦଳର ନେତାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।